ପିଲାମାନେ, ମୁଁ କାହ୍ନା ସାର୍, ମୋ ଏଜୁକେସନ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ଆସ ଆଜି ପାଠ ପଢ଼ିବା ଦଶମ କ୍ଲାସ୍ରେ ଥିବା ଛନ୍ଦ ଓ ଅଳଙ୍କାର ବିଷୟଟିକୁ। ଚାଲ ସମସ୍ତେ ବହି ଖୋଲ। ଛନ୍ଦ ଓ ଅଳଙ୍କାର ବିଷୟଟି ପ୍ରଥମେ ଆଜି ପଢ଼ିବା। ଛନ୍ଦ ବିଷୟ ଜାଣିବା କିଛି। ମୁଁ ତୁମକୁ ଆଗରୁ ନୋଟ୍ଟି ଲେଖିଦେଇଛି, ତୁମମାନଙ୍କୁ ସହଜ ହେବ ଜାଣିବା ପାଇଁ। ଦେଖ, ପ୍ରଥମେ ଜାଣିବା ଛନ୍ଦ କାହାକୁ କୁହାଯାଏ। ପ୍ରଥମ ପ୍ରଶ୍ନ ଯେ ଛନ୍ଦ କାହାକୁ କୁହାଯାଏ? କବିତା ପଦ୍ୟ ରଚନା କରିବା ସମୟରେ ଯେଉଁ ନିର୍ଦ୍ଦିଷ୍ଟ ନିୟମକୁ ଆଧାର କରି, ଛନ୍ଦକୁ ନିୟମକୁ ଆଧାର କରି ରଚନା କରାଯାଏ, ତାହାକୁ ଆମେ ଛନ୍ଦ କହିବା। ତା ଅର୍ଥ ଯେକୌଣସି ଗୋଟେ ଗୀତଟିଏ ହେଉ ବା କବିତାଟିଏ ହେଉ, ଆମେ ତିଆରି କଲେ ତାର କିଛି ନିୟମ ରହିଛି, ତ ସେ ନିୟମକୁ ଆମେ କହିବା ଛନ୍ଦ। ଦେଖ ପିଲେ, କିଛି ନିୟମ ରହିଛି। ଦେଖ, ବିଭିନ୍ନ ଗୀତ ରହିଛି। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏହା ଗୋଟେ ନିୟମରେ ତିଆରି ହେଇଛି। ବିନା ନିୟମରେ ଛନ୍ଦ ହେଇପାରିବ ନାହିଁ। ତେଣୁ ଛନ୍ଦ କହିବା ଅର୍ଥ ହେଲା, ଯେକୌଣସି କବିତାକୁ ରଚନା କର ବା ପଦ୍ୟକୁ ରଚନା କର, ତାକୁ ଯେଉଁ ନିୟମ ଅନୁସାରେ ରଚନା କରାଯାଏ ତାହାକୁ ଆମେ ଛନ୍ଦ କହିବା। ପିଲେ, ଜାଣିପାରିଲ? ଚାଲ ଯିବା। ଛନ୍ଦ ହେଉଛି ଦୁଇ ପ୍ରକାରର। କ'ଣ କ'ଣ ନା, ଛନ୍ଦ ହେଲା ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ଜାଣିବା ଏଥରକ ଛନ୍ଦ ବିଷୟରେ। ଦେଖ ପିଲେ, ଲେଖିଦେଇଛି ସବୁ ନୋଟ୍, ତମେ ସବୁ ଦେଖିକି ଜାଣିପାରିବ। ଛନ୍ଦ ଜାଣିଥିଲେ, ନିୟମ ଅନୁସାରେ ତିଆରି ହୁଏ କବିତାଟା। ଏବେ ଜାଣିବା ଛାନ୍ଦ କ'ଣ। ଦେଖ, ବିଷୟ ଲେଖା ହେଇଛି ଛାନ୍ଦ କ'ଣ। ଦେଖ, ଲେଖା ହେଇଛି ଯତି ଲେଖା ହେଇଛି, ପାଦ ଲେଖା ହେଇଛି, ଏବେ ଲେଖା ହେଇଛି ଛାନ୍ଦ। ଛାନ୍ଦ ଲେଖା ହେଇଛି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ବା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚନା ହୋଇଥିବାରୁ ପ୍ରାଚୀନ କବିତା ଓ ପଦ୍ୟକୁ ଛାନ୍ଦ କୁହାଯାଏ। ମୁଁ ତୁମକୁ ଟିକେ ସରଳ କରିଦେଇଛି ବା ସହଜ କରିଦେଇଛି। ପୁରୁଣା କବିତା ଓ ପଦ୍ୟକୁ ନିର୍ଦ୍ଦିଷ୍ଟ ଛନ୍ଦରେ ରଚନା କରିବାକୁ ଆମେ ଛାନ୍ଦ ବୋଲି କହିବା। ଦୁଇଟା ଜାଗା ଭିତରେ କୌଣସି ପ୍ରକାର ଅସୁବିଧା ନାହିଁ ପିଲେ, ଭଲସେ ବୁଝ। ଛନ୍ଦ କ'ଣ, ଛାନ୍ଦ କ'ଣ? ଛନ୍ଦ ହେଉଛି ଗୋଟିଏ କବିତାକୁ ରଚନା କରିବାରେ ଯେଉଁ ନିୟମ ପାଳନ ହୁଏ ତାକୁ କହିବା ଛନ୍ଦ। ଛାନ୍ଦ କାହାକୁ କହିବା? ସେଇ କବିତା, ସେଇ ପଦ୍ୟକୁ ପୁରୁଣା ହେଇଥିବ, ପୁରୁଣା ସାହିତ୍ୟ ବା କବିତା ବା ଗୀତକୁ ରଚନା କରିବା ଯେଉଁ ପ୍ରକାରର ଛନ୍ଦ। ଛନ୍ଦର ଅର୍ଥ ପିଲା ଜାଣିପାରୁନ କି? ଛନ୍ଦର ଅର୍ଥ ହେଲା ରଚନା ଶୈଳୀ। କଣ ବୁଝିଲେ? ଛନ୍ଦର ଅର୍ଥ ହେଲା ରଚନା କରିବାର ଶୈଳୀ। ତେଣୁ ଯେଉଁ ପ୍ରକାର ରଚନା ଶୈଳୀରେ ରଚନା କରାଯାଏ କବିତାଟାକୁ ବା ପଦ୍ୟକୁ, ତାକୁ ଆମେ କହିବା ଛାନ୍ଦ। ଛନ୍ଦ ରହିଲା କି ଆଉ? ଦେଖ, ତାପରେ ପଢ଼ିବା ପଦ ବିଷୟରେ। ପଦ ବିଷୟରେ ପଢ଼ିବା। ପଦ କବିତାରେ କିପରି ଚିହ୍ନିବା? ଦେଖ, ଇଏ ଗୋଟେ ପଦ ଲେଖା ହେଇଛି। ଦେଖ ଏଠି, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଏହା ଏଇତକ ହେଲା ଗୋଟିଏ ପାଦ, ପଦ। ଏଇ ହେଲା ଗୋଟିଏ ପଦ। ଆଚ୍ଛା, ତେଣୁ ପଦର ଅର୍ଥ କେମିତି ଜାଣିବା? ଦେଖ, ମୁଁ କ'ଣ ଲେଖିଛି। ବାକ୍ୟରେ ପଦକୁ ରଚନା କରିବା ସମୟରେ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ରହିଥାଏ। ତାମାନେ ବାକ୍ୟର ଶେଷରେ ଯଦି ପୂର୍ଣ୍ଣଚ୍ଛେଦ ରହିବ, ତମେ ଜାଣିପାରିବ ଯେ ସିଏ ହେଉଛି ଗୋଟିଏ ପଦ। ତେଣୁ ଦେଖ ଯେ ଏଇ ଗୀତଟି ଦେଖ, ଏହା ଏକ ଛନ୍ଦ। ଛନ୍ଦ ମାନେ ଏ ଗୋଟେ କବିତା, ଗୀତଟା ନାହିଁ। ଦେଖ, ତେଣୁ ଗୀତଟିର ଆରମ୍ଭରୁ ଶେଷ ଯାଏଁ କୋଉଠି ପୂର୍ଣ୍ଣଚ୍ଛେଦ ଲାଗିଛି? ଦେଖ ପିଲେ, ଶେଷ ଲାଗିଛି। ତ ଆମେ ଏଇଟାକୁ କହିବା ଗୋଟିଏ ପଦ। କିନ୍ତୁ ପାଦ ୟା ଭିତରେ ଯୋଡ଼େ ଅଛି। ପାଦ କ'ଣ ପୁଣି ନା, ଗୋଟିଏ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଏଥିରେ ଦୁଇଟା ପାଦ ଅଛି। ଦେଖ ପିଲେ, କମା ଲାଗିଯିବ। ଦେଖ, ପୂର୍ଣ୍ଣଚ୍ଛେଦ ଲାଗିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ କହିବା ଗୋଟିଏ ପଦ। ପାଦ ହେଉଛି ପଦର ପଙ୍କ୍ତି। ପଙ୍କ୍ତି ମାନେ ଗୀତକୁ ପଙ୍କ୍ତିର ଅର୍ଥ ପିଲେ କ'ଣ? ପଦର ପ୍ରତ୍ୟେକ ପଙ୍କ୍ତି। ପଙ୍କ୍ତି ମାନେ ଆମେ ତାକୁ ଧାଡ଼ି କହିପାରିବା ବା ପାଦକୁ ରଚନା କଲା ସମୟରେ, ପଦକୁ ରଚନା କଲା ସମୟରେ ଯେଉଁ ପାଦ ଗଠନ ହୁଏ, ପାଦ ଗଠନ କରିବା କେମିତି ଜାଣିବା? ପଙ୍କ୍ତି କ'ଣ ନା ଗୀତକୁ ରଚନା କଲା ସମୟରେ କମା ଲାଗିଥିବ, ମାନେ ଏଇଠାରୁ ଆରମ୍ଭ ହେଲା, ଏଇଠି ଶେଷ ହେଇଗଲା, ପୁଣି ଏଇଠୁ ଆରମ୍ଭ ହେଲା, ଏଇଠି ଶେଷ ହେଇଗଲା, ତାମାନେ ଏଠି ଯୋଡ଼ିଏ ପାଦ ରହିଛି। ଆଚ୍ଛା, ତାପରେ ଦେଖ ପିଲେ, ଆଉ ଗୋଟେ ପାଠ ପଢ଼ିବା। ଦେଖ ଲେଖା ହେଇଛି, ଦେଖ ଲେଖା ହେଇଛି ଯତି ବା ଯତିପାତ। ଆଚ୍ଛା, ଯତିପାତ କାହାକୁ କହିବା ପିଲେ? ବିଷୟ ଲେଖା ହେଇଛି ଯତିପାତ କାହାକୁ କହିବା। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କିଛି ବିଶ୍ରାମ ନେବାକୁ ପଡ଼େ, ତାକୁ ଆମେ କହିବା ଯତିପାତ ବା ଯତି। ଦେଖ ପିଲା, ମୁଁ ତୁମକୁ ସହଜ କରିଦେଇଛି ଲେଖିକିନା ନୋଟ୍ରେ। କବିତା ପଦ୍ୟ ଗାଇବା ସମୟରେ ବା ଗାଇବା ସମୟରେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କିଛି ବିଶ୍ରାମ ନିଆଯାଏ, ତାକୁ ହିଁ କହିବା ଯତିପାତ। ଗୋଟେ ଗୀତ ଗାଇବା ଦେଖ ପିଲା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ରାଧାନାଥ ରାୟଙ୍କ ଲିଖିତ ଚିଲିକା ଖଣ୍ଡକାବ୍ୟରୁ ଏହା ଉଦ୍ଧୃତ, ଏହା ଆସିଅଛି। ଦେଖ ପିଲେ, ଆମେ ଯେତେବେଳେ ଗାନ କଲେ ବା ଗାଇଲେ, ସେତେବେଳେ ଦେଖ ଉତ୍କଳ ପରେ ରହିଲେ, କମଳା ପରେ ରହିଲେ, ବିଳାସ ପରେ ରହିଲେ, ଆଉ ଦୀର୍ଘିକା ପରେ ରହିଲେ। ତ ଏ ଯେଉଁ ରହୁଛେ ଗାଇଲା ସମୟରେ ଗୀତଟିକୁ, ସେଇଟାକୁ ଆମେ କହୁଛେ ଯତିପାତ। କାହାର ସନ୍ଦେହ ଲାଗିବ? ଆଚ୍ଛା ଦେଖ ପିଲେ, ଆମେ ଯେଉଁ ଛନ୍ଦ ପଢ଼ିଥିଲେ ଦୁଇ ପ୍ରକାରର, ପ୍ରଥମ ଛନ୍ଦ ନାଁଟା କ'ଣ ଥିଲା? ମିତ୍ରାକ୍ଷର ଛନ୍ଦ, ବୁଝିପାରୁଛ ପିଲେ? ଆଚ୍ଛା, ସେମିତି ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର ଓ କ'ଣ କ'ଣ? ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର ପିଲେ ବହି ଲେଖା ହେଇଛି ଦେଖ, କେତେ ପ୍ରକାରର? ହଁ, ତିନି ପ୍ରକାରର। ଦେଖ, ମିତ୍ରାକ୍ଷର ଛନ୍ଦ ହେଲା ତିନି ପ୍ରକାରର: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର ମିତ୍ରାକ୍ଷର। ଜାଣିପାରିଲେ ପିଲେ? ଏବେ ଯିବା ଛନ୍ଦର ବିଭିନ୍ନ ପ୍ରକାରର ଉପଚାର ବା ଛନ୍ଦର ବିଭିନ୍ନ ପ୍ରକାର ରୂପ। ପ୍ରଥମ ଛନ୍ଦ ନାଁ ହେଲା ଦାଣ୍ଡିବୃତ୍ତ ପିଲେ। ଦାଣ୍ଡିବୃତ୍ତକୁ କିଏ ଲେଖିଛନ୍ତି ଦେଖ, ସାରଳା ମହାଭାରତ। ଆଦିକବି ସାରଳା ଦାସଙ୍କ ଦ୍ୱାରା ରଚିତ ମହାଭାରତଟି ଦାଣ୍ଡିବୃତ୍ତର ଉଦାହରଣ ବା ଦାଣ୍ଡି ଛନ୍ଦର ଉଦାହରଣ, ମୁଁ ଯାହା କହିପାରିବି। ଦାଣ୍ଡି ରାମାୟଣ, ସିଏ ମଧ୍ୟ ସେଇ ଦାଣ୍ଡିବୃତ୍ତର ଉଦାହରଣ। ତାହେଲେ ଜାଣିବା କେମିତି ପିଲେ? ଦାଣ୍ଡିବୃତ୍ତକୁ ଚିହ୍ନିବା କେମିତି? ପରୀକ୍ଷାରେ ପଡ଼ିଛି, ଜାଣିବା କେମିତି ପିଲେ? ଦେଖ, ମୁଁ ନୋଟ୍ ବନେଇ ଦେଇଛି ବଢ଼ିଆ ଭାବରେ, ଦେଖ ସୁନ୍ଦର ଲେଖା ହେଇଛି, ତମେ ସମସ୍ତେ ନୋଟ୍ କରିନେବ। ଦାଣ୍ଡିବୃତ୍ତରେ ଦୁଇଟି ପାଦ ଥାଏ। ପାଦ କାହାକୁ ଥାଏ ମୁଁ ତମକୁ ବୁଝେଇଲି ପିଲେ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଦୁଇଟା ପାଦ। ଦେଖ ପିଲେ, ମୁଁ ତମକୁ ପଦ ବୋଲି କହିଥିଲି, କାହାକୁ କୁହାଯାଏ? ପଦ କେମିତି ଚିହ୍ନିବା? ପୂର୍ଣ୍ଣଚ୍ଛେଦ ଲାଗିଥିବ। ଦେଖ, ଆରମ୍ଭରୁ କେଉଁଠାରେ ପୂର୍ଣ୍ଣଚ୍ଛେଦ ନାହିଁ, କିନ୍ତୁ ଶେଷରେ ଅଛି। ତ ଇଏ ଗୋଟିଏ ହେଲା ପଦ। ଏଇଠାରେ ଯୋଡ଼ିଏ ଧାଡ଼ି ଅଛି। ଦେଖ, ପ୍ରଥମ ଧାଡ଼ିକୁ ଆମେ ପାଦଟିଏ କହିବା, ଦ୍ୱିତୀୟ ଧାଡ଼ିକୁ ମଧ୍ୟ ଦ୍ୱିତୀୟ ପାଦ କହିବା। ତାହେଲେ କେତେଟା ପାଦ ଅଛି ପିଲେ? ହଁ, ଦୁଇଟା ପାଦ ଅଛି। ଆଚ୍ଛା, ତେଣୁ ଯେଉଁଠାରେ ଦୁଇଟା ପାଦ ଥିବ, କେମିତି ଜାଣିବା ଦାଣ୍ଡିବୃତ୍ତ ବୋଲି? ନା, ୟାର ପ୍ରତି ଛନ୍ଦର ପାଦର ଅକ୍ଷର ସଂଖ୍ୟା ସମାନ ନଥିବ। ଦେଖ ତ, ମୁଁ ଗଣିକି ଦେଖେଇ ଦେଉଛି। ଯେଉଁ ମାତ୍ରା ଲାଗିଛି ତାକୁ ଗଣିବନି, କେବଳ ବର୍ଣ୍ଣକୁ ଗଣିବା। ଯେମିତି ୟ 1, ଥ 2, ଅ 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦେଖ ଲେଖା ହେଇଛି ଏଠି, ମୁଁ ଲେଖିଦେଇଛି ଆଗୁଆ। କେତେ ଅକ୍ଷର ଅଛି ପିଲେ? ପ୍ରଥମ ପାଦରେ 16ଟି ଅଛି। ଦ୍ୱିତୀୟ ପାଦକୁ କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଇ ପାଦରେ ଅକ୍ଷର ଅଛି 14ଟି, ଏଇ ପାଦରେ ଅକ୍ଷର ଅଛି 16ଟି। ଆଚ୍ଛା ପିଲା, ସମାନ ହେଲା କି ନା ସମାନ ହେଲାନି?
ତେଣୁ ଯଦି ଏମିତି ଗଣିବ ଯେ ସମାନ ହେଉନଥିବ ଅକ୍ଷର, ଆମେ କହିବା ଏହା ହେଉଛି ଗୋଟେ କେଉଁ ବୃତ୍ତ? ଦାଣ୍ଡି ବୃତ୍ତ। ଆଚ୍ଛା, ଅକ୍ଷର ସମାନ ହେଲେ ସିନା ଆମେ ଯତିପାତ କରିବା ବା ବିଶ୍ରାମ କରିବା ଗୀତ ଗାଇଲା ସମୟରେ। ଆଉ ତ ଯତିପାତ କରିବା ପାଇଁ ଅକ୍ଷର ତ ସମାନ ନାହାନ୍ତି, ତେଣୁ ଏହାର ଛନ୍ଦର ଯତିପାତ ନାହିଁ। ତେଣୁ କେମିତି ଜାଣିବା? ଗାଇଲା ସମୟରେ ବହୁତ ଗାୟକମାନେ ଏହି ଦାଣ୍ଡି ବୃତ୍ତରେ କ'ଣ କରନ୍ତି ନା ସ୍ୱରକୁ ଲମ୍ବେଇକି ନିଜ ସୁବିଧା ଅନୁସାରେ ଗାଇ ଦିଅନ୍ତି। ଜାଣିପାରିଲ ପିଲେ? ଦେଖ କେତେ ଗୁଡ଼ିଏ ଉଦାହରଣ ଦେଇଛି, କେଉଁ କେଉଁମାନଙ୍କର ଲେଖା ବା କବିତା ସବୁ ଦାଣ୍ଡି ବୃତ୍ତର ଉଦାହରଣ ପିଲେ। ଦେଖ, ମାଟିର ମହାକବି ଶାରଳା ଦାସଙ୍କ ଦ୍ୱାରା ରଚିତ ମହାଭାରତ, ବଳରାମ ଦାସଙ୍କ ଦ୍ୱାରା ରଚିତ ଦାଣ୍ଡି ରାମାୟଣ, ଶ୍ରୀ ଚୈତନ୍ୟ ଦାସଙ୍କ ଦ୍ୱାରା ରଚିତ ବିଷ୍ଣୁଗର୍ଭ ପୁରାଣ। ଏହା ହେଉଛି କାହାର ଉଦାହରଣ ପିଲେ? ଦାଣ୍ଡି ବୃତ୍ତର। ଲେଖିନେବ ସମସ୍ତେ ଆଉ ଘୋଷି ନେବ, ତମ MCQର କାମରେ ଆସିବ, ଅବଜେକ୍ଟିଭରେ କୌଣସି ଅସୁବିଧା ହେବନି। ଆଚ୍ଛା, ଚାଲ 2 ନମ୍ବର ଛନ୍ଦକୁ ଯିବା। 2 ନମ୍ବର ଛନ୍ଦ ନାଁ ହେଲା ଭାଗବତ ବାଣୀ, ଗୁଜରୀ, ନବାକ୍ଷରୀ ବୃତ୍ତ, ନବାକ୍ଷରୀ ଛନ୍ଦ। ଦେଖ ପିଲେ, ମୁଁ ତୁମକୁ ପ୍ରଥମରୁ ବୁଝେଇ ଦେଉଛି। ଗୁଜରୀ ହେଉଛି ଏହି ଛନ୍ଦର ନାଁ ହେଲା ଗୁଜରୀ। ପ୍ରକୃତରେ ଏହି ଛନ୍ଦର ନାଁ ହେଲା ଗୁଜରୀ, କିନ୍ତୁ ଅତି ବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ପ୍ରତ୍ୟେକ ଗାଁ ଗାଁ ଘର ଘର ମାନଙ୍କରେ ପ୍ରଚାରିତ ପ୍ରସାରିତ ହେବା ଦ୍ୱାରା ଏହା ଗୁଜରୀରୁ ପରିବର୍ତ୍ତିତ ହେଇକି ଭାଗବତ ବାଣୀ ନାମରେ ପରିଚୟ ଲାଭ କଲା। ଜାଣିପାରିଲ ପିଲେ? ଗୁଜରୀ ଅତି ପରିଚିତ ଲାଭ ହେବା ହେତୁ ଏହାକୁ ଭାଗବତ ବାଣୀ କୁହାଗଲା। ଭାଗବତ ବାଣୀକୁ ନବାକ୍ଷରୀ କାହିଁକି କୁହାଗଲା? ଦେଖ ପିଲେ, ବହିକି ଟିକେ ସମସ୍ତେ ନଜର କର, ଲେଖା ହେଇଛି ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କାହିଁକି କୁହାଗଲା ପିଲେ? ଦେଖ, ଏଇଥିପାଇଁ କୁହାଗଲା। ଏଇଠି ତାର ପାଦର ଅକ୍ଷର ସଂଖ୍ୟା କେତେ ଅଛି ପିଲେ? 9 ଲେଖା ହେଇଛି। ପାଦ ଅଛି କେତେଟା? 2ଟା। 9ଟା ଅକ୍ଷର ଥିବାରୁ ପ୍ରତ୍ୟେକ ପାଦରେ ୟା ନାଁ ହେଲା ନବାକ୍ଷରୀ ବୃତ୍ତ। ଦେଖ ପିଲେ, ବହି ଲେଖା ହେଇଛି। ଏହି ଛନ୍ଦର ନାଁ ମଧ୍ୟ କୁହାଗଲା ନବାକ୍ଷରୀ ଛନ୍ଦ। ଦେଖ ପିଲା, ଗଣିବା, ମୁଁ ଲେଖିଦେଇଛି ଆଗୁଆ। ଦେଖ ଏଠି, ଦେଖ କ'ଣ? 1 2 3 4 5 6 7 8 9। 9ଟା ଅକ୍ଷର ହେଲା ନା ହେଲାନି? ଦେଖ, ଇଏ ବି 9ଟା ହେଇଥିବ। ଯଦି 9 ନ ହେଇକି 10 ହେଇଥିବ ପିଲେ, ତାହେଲେ ଆମେ କେଉଁ ବୃତ୍ତ କହିବା? ଦାଣ୍ଡି ବୃତ୍ତ କହିଦେବା, କାରଣ ଅକ୍ଷର ସମାନ ନାହାନ୍ତି। ସମାନ ହେଇଗଲେ, 9ଟା ହେଇଗଲେ ଆମେ ତମେ ଗୁଜରୀ କହିପାରିବ, ଭାଗବତ ବାଣୀ କହିପାରିବ, ନବାକ୍ଷର ବୃତ୍ତ କହିପାରିବ, ନବାକ୍ଷର ଛନ୍ଦ କହିପାରିବ, ଯାହା ବି କହିପାରିବ। ଦେଖ କ'ଣ? 1 2 3 4 5 6 7 8 9। ଅକ୍ଷର ସମାନ ହେଲା। ସମାନ ହେବା ହେତୁ ନାଁ ହେଇଗଲା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବା ଗୁଜରୀ ବା ଭାଗବତ ବାଣୀ। ଆଚ୍ଛା, ଶେଷରେ ଉଠିଲା ଯତିପାତ କଥା। ଦେଖ, ମୁଁ ତୁମକୁ ସହଜ କରିଦେଇଛି, ବହିରେ ଦେଇଛି ଯେ ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର। ମୁଁ ତୁମକୁ ସହଜ କରିଦେଇଛି, ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ନାଁ ହେଲା ନବମ। ନବମ ଅକ୍ଷରରେ ଏହା ଯତିପାତ ହେଉଛି। ଆଉ କାହା ସନ୍ଦେହ ଲାଗିଲେ ନାଇଁ? ହଉ, ଚାଲ ଆସ ଦେଖିବା ନଟବାଣୀ। ନଟବାଣୀର ଆଉ ଗୋଟେ ନାଁ ବିଭାସ କେଦାର। ଏଥିରେ 2ଟି ପାଦ ଥାଏ। ଏହି ଛନ୍ଦଟି ପାଦର ଅକ୍ଷର ସଂଖ୍ୟା 12। ଦେଖ ସମସ୍ତେ ଗଣିବା। ଦେଖ ପାଦ। ଆଚ୍ଛା, ଦେଖିଲ କେଉଁଠି ଫୁଲ ଷ୍ଟପ୍ ଲାଗିଛି ବା ପୂର୍ଣ୍ଣଚ୍ଛେଦ ଲାଗିଛି? ଦେଖିଲ, ଲାଗିଛି କି ନା? କେବଳ ଶେଷକୁ ଲାଗିଛି। ତେଣୁ ଆମେ ଜାଣିପାରିଲେ ଏହା ଗୋଟିଏ ପଦ। କେତେ ପଦ ଅଛି? ଗୋଟିଏ ପଦ ହେଲା ଗୋଟିଏ, ପାଦ ହେଲା ଯୋଡ଼େ। ପାଦ କେମିତି ହେଲା? ଧାଡ଼ି। ଦେଖ ଏଠି ଧାଡ଼ି ଅଛି, ଏଠି 2ଟା ପାଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଅଛି ବୋଲେ 12 ଲେଖା ହେଇଛି। ଦେଖ, ଦେଖ ଲେଖା ହେଇଛି ଖାତାରେ 12 ଲେଖା ହେଇଛି, ଦେଖ ଲେଖା ହେଇଛି। ଆଚ୍ଛା, କେମିତି ଜାଣିବା 12 ବୋଲି? ଗଣ 1 2 3 4 5 6 7 8 9 10 11 12। ତ ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା ଖଣ୍ଡକାବ୍ୟଟି ହେଲା ନଟବାଣୀ ବା ବିଭାସ କେଦାର। ମନେକର ସେ ଗୋଟେ ଗୀତଟିଏ ଦେଇଛନ୍ତି, ଗୋଟେ ପଦଟେ ଦେଇଛନ୍ତି, ତମେ ପରୀକ୍ଷାରେ କେମିତି ଚିହ୍ନଟ କରିବ? ଗଣିଦେବ, ପାଦ ଗୁଡ଼ାକ ଗଣିଦେବ। ପାଦ ଯଦି 12 ହେଲା, ତମେ ତାକୁ କହିବ ନଟବାଣୀ ବା ବିଭାସ କେଦାର। ଯଦି ପାଦ ସଂଖ୍ୟା 9 ହେଲା, ତମେ ତାକୁ କହିବ ଗୁଜରୀ ବା ଭାଗବତ ବାଣୀ। ଯଦି ପାଦର ଅକ୍ଷର ସମାନ ନାହିଁ, ଅଲଗା ଅଲଗା ଦେଇଛି, ତାହେଲେ ଆମେ କ'ଣ କହିବା? ହଁ, ଦାଣ୍ଡିପଦ କହିବା। ଠିକ୍ ଅଛି, ଦାଣ୍ଡିପଦ ବା ଛନ୍ଦ କହିବା। ଜାଣିପାରିଲ ପିଲେ? ଆଉ ରହିଲା ଯତିପାତ। ଯେହେତୁ ଏଥିରେ ପାଦର ଅକ୍ଷର ସଂଖ୍ୟା ସମାନ, ଯତିପାତ ସହଜ। କେମିତି? 3 ନମ୍ବର, 6 ନମ୍ବର, 9 ନମ୍ବର ଆଉ 12 ନମ୍ବର ଅକ୍ଷରରେ ଯତିପାତ ହେବା ବା ବିଶ୍ରାମ କରିବା। ଚାଲ ପରବର୍ତ୍ତୀ ପାଠ ଯିବା। ଚୋଖୀ। ଚୋଖୀ ବୁଝିଲେ କି? ଦେଖ, ଚୋଖୀ ବିଷୟରେ ଜାଣିବା। କ'ଣ ଚୋଖୀ ବିଷୟରେ ଜାଣିବା? ଆଚ୍ଛା, ଚୋଖୀର ପାଦ ସଂଖ୍ୟା କେତେ? ଦେଖ ପିଲେ, ମୁଁ ତୁମକୁ ଆଗରୁ ଲେଖିଦେଇଛି, ସହଜ ହେବ ଜାଣିବା ପାଇଁ। ଦେଖ, ଏଥିରେ ପାଦ ସଂଖ୍ୟା 4ଟା। ମୁଁ କେମିତି ଜାଣିଲି? ହଁ, ଠିକ୍ କଥା, ଭଲ କୋଶ୍ଚିନ୍। ମୁଁ କେମିତି ଜାଣିଲି? ଦେଖ, କମା ଲାଗିଛି, ଦେଖ ପୂର୍ଣ୍ଣଚ୍ଛେଦ ଲାଗିଛି, ଦେଖ କମା ଲାଗିଛି, ଦେଖ ପୂର୍ଣ୍ଣଚ୍ଛେଦ ଲାଗିଛି। ତେଣୁ ଆମେ ଏଥିରୁ ଜାଣିକି ଘୋଷିକି ମନେ ରଖିବା ଯେ ଚୋଖୀର ପାଦ 4ଟା ଥାଏ। ପାଦ ମାନେ ପିଲେ ଗୋଡ଼ର ପାଦ ନୁହଁରେ, ପାଦ ମାନେ ପଦର ଗୋଟେ ପଙ୍କ୍ତିକି ଆମେ ବୁଝିଯିବା। ମୁଁ ତୁମ ଆରମ୍ଭରୁ କହିସାରିଛି, ଏଥିରେ 4ଟି ପାଦ ଥାଏ। ପ୍ରଥମ ପାଦରେ 29ଟା ଅକ୍ଷର, ଦ୍ୱିତୀୟ ପାଦରେ 29ଟି ଅକ୍ଷର, ତୃତୀୟ ପାଦରେ 9ଟି ଅକ୍ଷର, ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଯତିପାତ ଗାଇଲା ସମୟରେ ବିଶ୍ରାମ କରିବା। ଯେମିତି ଗୀତ ଦେଖ ଲେଖା ହେଇଛି, ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇନ ଦୁଃଖୀ। ଦେଖ, ଏଇ ଯେଉଁ କବିତାକୁ ମୁଁ ପାଠ କଲି, ଏହା ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଜନ୍ମଭୂମି କବିତାରେ ଆସିଅଛି। ତାହେଲେ ଏଇ କବିତାଟିରେ ପ୍ରଥମ ପାଦରେ 29ଟା ଅକ୍ଷର ଥିବ, ଦ୍ୱିତୀୟରେ 29ଟା ଅକ୍ଷର, ତୃତୀୟରେ 9ଟା ଅକ୍ଷର, ଚତୁର୍ଥରେ 13ଟି ଅକ୍ଷର ଥିବ। ତାହେଲେ ତମେ ଜାଣିବ ଯେ ଏହା ହେଉଛି ଚୋଖୀର ଉଦାହରଣ। ପିଲେ, ଯତିପାତ କେମିତି ହେଉଛି ଦେଖ, ବିଷୟରେ ତମକୁ ଏମିତି ଲେଖିଛି, ମୁଁ ତମକୁ ସହଜ କରିଦେଇଛି। ଦେଖ, ଯତିପାତ ପ୍ରଥମ ଯତିପାତ 6 ନମ୍ବର ଅକ୍ଷରରେ ହେବ, ତାପରେ 8 ନମ୍ବର, 14 ନମ୍ବର ଅକ୍ଷର, 16 ନମ୍ବର ଅକ୍ଷର, 22 ଅକ୍ଷର, 24 ଅକ୍ଷର, 29 ଅକ୍ଷର। ଦେଖ ଲେଖା ହେଇଛି ଅକ୍ଷର, ବୁଝିପାରିଲ ସମସ୍ତେ? ଦ୍ୱିତୀୟ ପାଦରେ ମଧ୍ୟ ସେୟା ହେବ। ଦ୍ୱିତୀୟ ପାଦରେ ବି ସେମ୍ ଟୁ ଜାଗାରେ ଅକ୍ଷର ଲାଗିବ ପିଲେ। 3 ନମ୍ବର ପାଦରେ 6 ନମ୍ବର ଅକ୍ଷରରେ ଏବଂ 9 ଅକ୍ଷରରେ ଯତିପାତ ହେବା ବିଶ୍ରାମ କରିବା। ଆଚ୍ଛା, ଚତୁର୍ଥ ପାଦରେ 6 ଅକ୍ଷର, ଅଷ୍ଟମ ଅକ୍ଷର ଆଉ 13 ନମ୍ବର ଅକ୍ଷରରେ ଆମେ ଯତିପାତ କରିବା। ସନ୍ଦେହ କାହାର ଲାଗିଲେ ନାଇଁ? ଚାଲ, ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀରେ ଦେଖ ପିଲା, ମୁଁ ଲେଖିଦେଇଛି ନୋଟ।
ଯାଉଛି ଘରକୁ ଯିବି।
ଦେଖ ପିଲେ, ଚୋଖୀ ଶେଷ ହେଇଥିଲା, ଏବେ ଜାଣିବା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ନୋଟ୍ କରି ଦେଖ, ଏଥିରେ 2ଟି ପାଦ ଥାଏ, ଅକ୍ଷର ସଂଖ୍ୟା 20। ସମସ୍ତଙ୍କୁ ଗଣି ଆସି ପିଲା, ଦେଖ ମୁଁ ଲେଖିଦେଇଛି 20 20, ଦେଖ ଲେଖା ହେଇଛି। ଦେଖ କ'ଣ, 1 2 3 4 5 6 7 8 9 10 11 12 13 14 15 16 17 18 19 20 ହେଲା। ଯେଉଁ ପାଦର ଅକ୍ଷର ସଂଖ୍ୟା 20, ତମେ ଜାଣିବ ଇଏ ହେଉଛି ବଙ୍ଗଳାଶ୍ରୀ। ଦେଖ ପିଲେ, ଖାତାରେ ସମସ୍ତେ ଦେଖ, ଅକ୍ଷର ସଂଖ୍ୟା 20, ଯତିପାତ କେଉଁଠି ହେଇଛି? ଷଷ୍ଠ, ଦ୍ୱାଦଶ, 18, 20 ଅକ୍ଷରରେ ଯତିପାତ ମାନେ ବିଶ୍ରାମ ନେଇକିନି ଏକା ଆମେ ଗୀତଟିକୁ ଗାଇବାକୁ ପଡ଼ିବ। ସନ୍ତାନର ଉକ୍ତିଟିକୁ ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ କରାଯାଇଛି। ଆଉ ସନ୍ତାନର ଉକ୍ତି କବିତାଟି ବଙ୍ଗଳାଶ୍ରୀର ଉଦାହରଣ ଅଟେ।
ତାପରେ ଦେଖିବା ପିଲେ ଶଙ୍କରାଭରଣ। ବହୁତ ପିଲାଙ୍କର ସନ୍ଦେହ ଥାଏ ଯେ ସାର୍ ଆମକୁ ସନ୍ଦେହ ରହୁଛି ଯେ ଚୋଖୀ ଏବଂ ଶଙ୍କରାଭରଣ ଭିତରେ ସନ୍ଦେହ ରହୁଛି, କାରଣ ୟାର ବି ଚାରିଟା ପାଦ, ୟାର ବି ଚାରିଟା ପାଦ, ଆମେ ସେ ଜାଣିବୁ କେମିତି? କିଛି ସନ୍ଦେହ ନାହିଁ ଏଥିରେ। ଏଥିରେ ବା ପ୍ରଥମ ପାଦ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ଏଥିରେ ବା ପ୍ରଥମ ପାଦ ଦ୍ୱିତୀୟ ପାଦ ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, କେମିତି ସମାନ ହେଲା ଯେ ତମେ ସନ୍ଦେହ ରହୁଛି? କିଛି ସମାନତା ନାହିଁ ତା ଭିତରେ, ବୁଝିପାରୁଛ ନା ନାହିଁ? ଅକ୍ଷରକୁ ଗଣିଦେବ, 29 ଅଛି ଚୋଖୀ, 14 14 ଲାଷ୍ଟଟା 14 ଅଛି ଶଙ୍କରାଭରଣ, ଏଥିରେ ସନ୍ଦେହ କ'ଣ ରହିଲା ଆଉ? ବୁଝୁଛ ପିଲେ? ଶଙ୍କରାଭରଣ କେମିତି ଜାଣିବା? ପ୍ରଥମ ପାଦ ଅକ୍ଷର ସଂଖ୍ୟା 14 ଥିବ, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 14 ଥିବ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ଥିବ, ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ଥିବ, ତାହେଲେ ଆମେ ଜାଣିବା ଶଙ୍କରାଭରଣ। ମୁଁ ଦେଖ ଲେଖିଦେଇଛି, ପ୍ରଥମ ଦ୍ୱିତୀୟ ଚତୁର୍ଥ ପାଦର ଯତିପାତ ହେଉଛି 8 ନମ୍ବର ଅକ୍ଷରରେ, 11 ଅକ୍ଷରରେ, 14 ନମ୍ବର ଅକ୍ଷରରେ। କିନ୍ତୁ ତୃତୀୟ ପାଦର ଯତିପାତ ହେଉଛି 2 ନମ୍ବର, 6 ନମ୍ବର, 8 ନମ୍ବର ଅକ୍ଷରରେ। ଜାଣିପାରିଲ? ଚାଲ ଯିବା ଏଥରକ ଶେଷ ଛନ୍ଦକୁ। ଦେଖ ପିଲା, ଶେଷ ଛନ୍ଦର ନାଁ ହେଲା ରାମକେରି।
ରାଧେ କୃଷ୍ଣ।
ରାମକେରି ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦେଖ ଲେଖା ହେଇଛି ଏଠି, ଏଥିରେ ଦୁଇଟି ପାଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଯତିପାତ କେଉଁଠି ହୁଏ ନା ନବମ, ଏକାଦଶ ଆଉ 16 ଅକ୍ଷରରେ। ଦେଖ ପିଲେ, ମୁଁ ତୁମକୁ ଯତିପାତ କରି ଦେଖାଇ ଦେଉଛି କେଉଁଠି କେଉଁଠି ଯତିପାତ ହେଉଛି। ପ୍ରଥମଟା ହେଉଛି ନବମ, ଦେଖ ଏଠି 1 2 3 4 5 6 7 8 9। ତାପରେ ହେଉଛି ଏକାଦଶ, ଏଇଠି ହେଲା 10 11 ଏକାଦଶ ହେଲା। ତାପରେ ଏଇଠି ଷୋଡ଼ଶ ଅକ୍ଷର ପାଖେ ଯତିପାତ। ଆଚ୍ଛା, ଗୀତରେ ଯଦି ଆମେ ଗାୟନ କରିବା କେଉଁଠି କେଉଁଠି ରହି ଗୀତରେ ଗାଇବା? ଦେଖ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଦେଖିଲ, ଯେଉଁଠି 16ଟି ଅକ୍ଷର ଥିବ ତାକୁ ଆମେ କହିବା ରାମକେରି। ଯେଉଁଠାରେ 14 14 ଆଉ 8 14 ଥିବ ସେଠି ଆମେ କହିବା ଶଙ୍କରାଭରଣ। ଯେଉଁଠି ଅକ୍ଷର ସଂଖ୍ୟା 20 ତାକୁ ଆମେ କହିବା ବଙ୍ଗଳାଶ୍ରୀ। ଯେଉଁଠି 29 29 9 13 ଥିବ ତାକୁ କହିବା ଚୋଖୀ। ଯେଉଁଠି ଅକ୍ଷର ସଂଖ୍ୟା 12 ତାକୁ ଆମେ କହିବା ଏଠାରେ ନଟବାଣୀ ବା ବିଭାସ କେଦାର। ଯେଉଁଠି ଅକ୍ଷର ସଂଖ୍ୟା 9 ଆମେ ସେଟା ତାକୁ ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷର ବୃତ୍ତ ବା ନବାକ୍ଷର ଛନ୍ଦ ବୋଲି କହିବା। ଯେଉଁଠି ଅକ୍ଷର ସମାନ ନାହିଁ ତାକୁ ଦାଣ୍ଡି ବୃତ୍ତ ବୋଲି କହିବା। ଜାଣିପାରିଲ ପିଲେ? ଚାଲ ଅଭ୍ୟାସଟିକୁ ପ୍ରଶ୍ନର ଉତ୍ତର କରିବା। ଦେଖ ପିଲେ, ଲେଖା ହେଇଛି କ'ଣ ଛନ୍ଦ ନା ନାହିଁ? ମୁଁ ତୁମକୁ ପ୍ରଥମ ଦେଖ ଲେଖିଦେଇଛି, କିଛି ଖୋଜିବା ପଡ଼ିବନି, କୋଶ୍ଚିନ୍ ଆନ୍ସର୍ ମୁଁ ଲେଖିଦେଇଛି ସବୁ। ଛନ୍ଦ କାହାକୁ କୁହାଯାଏ ଲେଖା ହେଇଛି, ଯତିପାତ କାହାକୁ କୁହାଯାଏ ଦେଖ, ଯତିପାତ କାହାକୁ କୁହାଯାଏ ଲେଖା ହେଇଛି, ଲେଖା ହେଇଛି। ଆଚ୍ଛା, ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? ଦେଖ ଲେଖା ହେଇଛି, ଛାନ୍ଦ କାହିଁକି କୁହାଯାଏ ଏଠି ଲେଖା ହେଇଛି। ପଦ କାହାକୁ, ପାଦ କାହାକୁ କହନ୍ତି ଲେଖା ହେଇଛି। ଦେଖ ପାଦ କାହାକୁ କହନ୍ତି ଦେଖୁଛ? ଆଚ୍ଛା, ଛନ୍ଦ ସାଧାରଣତଃ କେତେ ପ୍ରକାରର? ଛନ୍ଦ କେତେ ପ୍ରକାର ବୋଲେ ଦେଖ ଲେଖା ହେଇଛି ନୋଟ ଏଇଠି, ଛନ୍ଦ କେତେ ପ୍ରକାରର ପାଇଲ ଉତ୍ତର? ଆଚ୍ଛା, ତାପରେ ଦେଖ ଏଠି ଲେଖା ହେଇଛି ମିତ୍ୟାକ୍ଷର ଛନ୍ଦ କେତେ ପ୍ରକାର ଲେଖା ହେଇଛି। ଦେଖ ଏଠି ପିଲେ, ମିତ୍ୟାକ୍ଷର ଛନ୍ଦ କେତେ ପ୍ରକାର କ'ଣ କ'ଣ ଦେଖ ଲେଖା ହେଇଛି ଏଠି ପିଲେ, ପାଇଲ ଉତ୍ତର? ତାପରେ ଦେଖ ଏଠି, ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦ ଲିଖିତ? ବହୁତ ସହଜ, ଦେଖ ପିଲେ ମୁଁ ନୋଟ ବନେଇ ଦେଇଛି। ଦେଖ ଏଠି, ଦେଖ ଲେଖା ହେଇଛି ଅତିବଡ଼ି ଜଗନ୍ନାଥ ଦାସ ଲେଖା ହେଇଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଭାଗବତ ବାଣୀର ଉଦାହରଣ। କୋଶ୍ଚିନ୍ କ'ଣ ଦେଇଛି ଯେ ଜଗନ୍ନାଥ ଦାସଙ୍କ ଭାଗବତ ବାଣୀ ବା ଭାଗବତ କେଉଁ ଛନ୍ଦ? ପିଲେ କେଉଁ ଛନ୍ଦ ଲେଖିପାରିବ ତମେ? ଗୁଜରୀ କହିପାରିବ, ଭାଗବତ ବାଣୀ କହିପାରିବ, ନବାକ୍ଷର ବୃତ୍ତ କହିପାରିବ, ନବାକ୍ଷର ଛନ୍ଦ କହିପାରିବ, ବୁଝିଲ ନା ପିଲେ? ଆଚ୍ଛା, ତାପରେ ଦେଖ ଚୋଖୀ ଛନ୍ଦର ଲକ୍ଷଣ ଲେଖି ଗୋଟେ ଉଦାହରଣ ଦିଅ। ସମ୍ପୂର୍ଣ୍ଣ ଏଇଟାକୁ ଲେଖିଦେବ, ଏଇଠି ଏଇଟା ଲେଖିଦେବ। ଚୋଖିର ଚାରିଟା ପାଦ, ଅକ୍ଷର ସଂଖ୍ୟା ଏତିକି ଏତିକି, ଯତିପାତ ଏ ସ୍ଥାନ ମାନଙ୍କ ସବୁ ହେଉଛି, ବାସ୍ ଏହାର ଉଦାହରଣ ଖତମ, ଏତିକି ହିଁ ଲେଖିବ।
ଆଚ୍ଛା, ମାଟିର ମହାକବି ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦ? ଆଚ୍ଛା, ମହାଭାରତର ଅକ୍ଷର ସଂଖ୍ୟା ସମାନ ଥାଏ କି? ଦେଖ, ଲେଖା ହେଇଛି ମହାଭାରତ କେଉଁ ଛନ୍ଦର ଉଦାହରଣ ପିଲେ? ଦାଣ୍ଡି ବୃତ୍ତ। ଦେଖିବା ପିଲେ। ଆଚ୍ଛା ଦେଖ, ମୁଁ ପିଲେ ସହଜ କରିଦେଇଛି ତମକୁ। 10 ନମ୍ବରଟା ଦେଖ, ସେ ଗୋଟେ ତମକୁ ଏଠି ପଦଟିଏ ଦେଇଛି, ତମେ ଚିହ୍ନିବ ଯେ କେଉଁ ପଦର ଉଦାହରଣ। ମୁଁ ଗଣି ଦେଇଛି ଅକ୍ଷର। ଦେଖ, ଏଠି ପ୍ରଥମ ପାଦର ଅକ୍ଷର 9ଟି, ଦ୍ୱିତୀୟ ପାଦର ଅକ୍ଷର 9ଟି। ତ 9ଟା ହେଇଥିବାରୁ ଏହାକୁ ଆମେ କେଉଁ ଛନ୍ଦ ବୋଲି କହିବା? ଦେଖ ପିଲେ, ଲେଖା ହେଇଛି ଗୁଜରୀ, ଅକ୍ଷର ସଂଖ୍ୟା 9। ଆସିଲା ସମସ୍ତଙ୍କୁ? ଏହା ହେଉଛି ଗୁଜରୀ ଛନ୍ଦର ଉଦାହରଣ। ତାପରେ ଦେଖ, ଲେଖା ହେଇଛି 16 ଅକ୍ଷର। ଆଚ୍ଛା, 16 ଅକ୍ଷର କେଉଁଟା? ମୁଁ ତମକୁ ଆଗରୁ ବହିରେ ଦେଖେଇଥିଲି। ଦେଖ, ଏଠି 16 ଲେଖା ହେଇଛି, ପାଦର ଅକ୍ଷର ସଂଖ୍ୟା 16, ତ ଆମେ ତାକୁ କହିବା ରାମକେରି। ଜାଣିପାରିଲେ ସମସ୍ତେ? ତାପରେ ଆସିଲା ଏଇ ପାଦଟା କାହାର ଉଦାହରଣ? ଦେଖ, ଚୋଖିର ଉଦାହରଣ ପିଲେ। ପ୍ରଥମ ପାଦରେ 29ଟା, ଦ୍ୱିତୀୟ ପାଦରେ 29ଟା, ତୃତୀୟ ପାଦରେ 9ଟା, ଚତୁର୍ଥ ପାଦରେ 13ଟି ଅକ୍ଷର ରହିଛି। ତେଣୁ ଏହାକୁ ଆମେ ଚୋଖୀ ବୋଲି କହିଲେ। ଜାଣିପାରିଲ ପିଲେ? ଦେଖ ପିଲାମାନେ, ଆଜି ଛନ୍ଦ ବିଷୟଟିକୁ ପଢ଼ିଲେ ଆଉ ତାର ଅଭ୍ୟାସଟିକୁ ପଢ଼ିଲେ। ତୁମମାନଙ୍କ ବିଷୟଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅଳଙ୍କାର ବିଷୟରେ ପଢ଼ିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଏବଂ ନୋଟିଫିକେସନ୍ ବେଲକୁ ଅନ୍ କରିଦିଅ। ପରବର୍ତ୍ତୀ ଭିଡ଼ିଓ ଦେଖା ହେବା। ସମସ୍ତେ କମେଣ୍ଟ କରି ଜଣାଅ କେମିତି ଭିଡ଼ିଓଟି ଲାଗିଲା। ଜୟ ଜଗନ୍ନାଥ।